ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଲୁଚିଥିବାର ଗୁଇନ୍ଦା ସୂଚନା। କୌଣସି ଅଘଟଣ ପୂର୍ବରୁ ଜୋରଦାର ସର୍ଚ୍ଚ ଅପରେସନ। ହେଲିକପ୍ଟର, ଡ୍ରୋନ୍ ମୁତୟନ। ଗୁଜବ ରୋକିବା ପାଇଁ ଇଣ୍ଟରନେଟ୍ ବନ୍ଦ। ମହାରାଷ୍ଟ୍ର ରାଜନୀତି ଜୋର। ଅଜିତ ପାୱାରଙ୍କ ଅକାଳ ମୃତ୍ୟୁ ହେବା ପରେ କିଏ ହେବେ ଉପମୁଖ୍ୟମନ୍ତ୍ରୀ? ପତ୍ନୀ ସୁନେତ୍ରାଙ୍କ ପାଇଁ ସମର୍ଥକଙ୍କ ଲବି। ସେପଟେ ବିମାନ ଦୁର୍ଘଟଣାର ତଦନ୍ତ ଜାରି। ଲୁଚକାଳି ଖେଳୁଛି ସୁନା ଏବଂ ରୂପା ଦର। କିଛି ଦିନ ଉପର ମୁହାଁ ରହିବା ପରେ ହଠାତ୍ ଖସିଲା। ମାସକ ଭିତରେ 62% ବୃଦ୍ଧି ପାଇଥିଲା ରୂପାର ମୂଲ୍ୟ। ହ୍ରାସ ପରେ ଚିନ୍ତାରେ ଏବେ ନିବେଶକ। ଆଜି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। 78ତମ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। ରାଜଘାଟ ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଆମେରିକାର ନୂଆ ଚେତାବନୀ, କାନାଡା ଉପରେ ବଢ଼ିବ ଟାରିଫ। କ୍ୟୁବାକୁ ତେଲ ଦେଉଥିବା ଦେଶଙ୍କୁ ମଧ୍ୟ ଧମକ, ଲାଗିବ 50%ର ଶୁଳ୍କ। ଟ୍ରମ୍ପ କହିଲେ, ଜାତୀୟ ସୁରକ୍ଷା ପ୍ରତି କ୍ୟୁବା ବିପଦ। କ୍ରିକେଟରେ ମଧ୍ୟ ପ୍ରଦୂଷଣର ଭୟ। ରଞ୍ଜି ମ୍ୟାଚ୍ରେ ମାସ୍କ ପିନ୍ଧି ପଡ଼ିଆକୁ ଓହ୍ଲାଇଲେ ସରଫରାଜ ଖାନ ଏବଂ ଅନ୍ୟ ଖେଳାଳି। ଦିଲ୍ଲୀ ପରେ ମୁମ୍ବାଇରେ ବାୟୁ ପ୍ରଦୂଷଣ ଚିନ୍ତାର କାରଣ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ।